ମଝି ଜୁନରେ ତୁ କହିବୁ, ତୁ ପଳଉଛୁ ଏକାଥରେ ବାଡ଼ି ଫାଷ୍ଟରେ କ'ଣ ତୋ ଆଇଲା ଡାଇଲଗ କହିଲା ପରେ ଏକା ଆସିଛି ରାଧେ ତନୟ ବୋଇଲେ ମ୍ୟୁଜିକ୍ ପଳେଇ ଗଲେ ତୁ କର୍ଣ୍ଣାଟକ ଗଲେ ସୁନ୍ଦର ଆସିବ। ଆସ ବେଗି ଭୁଲଭାଲ ଭୁଲଭାଲ ସବୁ ମନେ ରଖୁନା କିଛି କେବେ ନା ମନେ ରଖିବ ସବୁ।
ହେ ରେ ଅଧମ କୌରବେ, ଭୀରୁ କାପୁରୁଷ, ଯଦି ତୁମେ ପ୍ରକୃତରେ ବୀର ତେବେ ଏକା ଏକା ରଣାଙ୍ଗନେ ହୁଅ ଅଗ୍ରସର।
ଏକା ଆସିଛି ରାଧୟ ତନୟ, ନେବ ପାଇଁ ଚରମ ପ୍ରତିଶୋଧ। ଯେଉଁ ଗଳେ କରିଅଛ ଜୟମାଲ୍ୟ, ସେହି ଗଳାଟାକୁ କାଟି ଫିଙ୍ଗି ଦେବି ସଞ୍ଜୀବନୀପୁରେ।
କାହିଁ ତୋ ସଖା ଦୁର୍ଯ୍ୟୋଧନ? ସପ୍ତରଥୀ ନେଇ ସଙ୍ଗେ ଉପବିଷ୍ଟ ହୁଅନ୍ତୁ ମୋହରି ସମ୍ମୁଖେ, ନେଇଯିବେ ବରି ଗୋପାଳ ନନ୍ଦନେ।
ଏତେ ଶ୍ରଦ୍ଧା ଗୋପାଳ ବାଳକ ବୋଲି ଭାବିଥିଲି ମନେ ନା, ଆଜି ତତେ କରିନ ନିଧନ, ବାନ୍ଧି ନେଇଯିବି ସଖାଙ୍କ ନିକଟରେ।
ତାହେଲେ ପ୍ରସ୍ତୁତ ହୁଅ।
ଦେଖନ୍ତୁ ସ୍ୱାମୀ, ସପ୍ତରଥୀ ସହିତ ଦାଦା ଦୁଶାସନ ଆସୁଛନ୍ତି।
କିପରି ଆମକୁ ଆକ୍ରମଣ କରିବାକୁ ଆସୁଛନ୍ତି?
କିପରି ଆମକୁ ଆକ୍ରମଣ କରିବାକୁ ଆସୁଛନ୍ତି?
ତୁମେ ଧୈର୍ଯ୍ୟ ଧର ଚନ୍ଦ୍ରାବତୀ। ଆସନ୍ତୁ ଦାଦା ଦୁଶାସନ, ଆଜି ସମରେ ହେବ ପରୀକ୍ଷା।
ପରୀକ୍ଷା ଦେବାକୁ ଆସି ନାହିଁ ଦୁଶାସନ। ତମ ବଂଶର ଚରମୂର୍ତ୍ତି ଗଲା ନାହିଁ, କପାତର କର ତୁ କାଇ ଜାଣିବୁ ଧର୍ମ ନୀତି। ଯଦି ଫେରି ଆସତେ କାଟିତ ମସ୍ତକ ନିଭାଇ ଦେବିରେ ଗୋପାଳ ନନ୍ଦନ।
ତାହେଲେ ତୁମର ଏକମାତ୍ର କନ୍ୟାଟା, କିନ୍ତୁ ତୁମର ଏକମାତ୍ର କନ୍ୟାଟା ବିଧବା ହୋଇଯିବ ଯେ।
ତାତ୍ସଲ୍ୟ କରୁ, ଉଠା ତ ଚନ୍ଦ୍ରହାସ।
ତାହେଲେ ଦେଖି ଯାଅ ଗୋପାଳ ପୁତ୍ର ଶାମ୍ବ କୁମାରର ପରାକ୍ରମ।